ମୁଁ ଏବେ ଆସିଛି ଚକ୍ରତୀର୍ଥ, ଚକ୍ରତୀର୍ଥ ବୁଲିବାକୁ ଆସିଛି। ଭାବିଲି ଆପଣମାନଙ୍କୁ ଟିକେ ବୁଲେଇ ନେବି। ଦେଖନ୍ତୁ ଆମ ପଟେ କେତେ ସୁନ୍ଦର ଜାଗା ଅଛି, ଚାଲନ୍ତୁ ବୁଲିବା ଚକ୍ରତୀର୍ଥ ଆଜି। ଏ ଚକ୍ରତୀର୍ଥ ମନ୍ଦିର ନା, ଏଠି ଶିବ ରହନ୍ତି, ଶିବଙ୍କ ମନ୍ଦିର। ଏଠି ସବୁ ପାହାଡ଼କୁ କଟାଯାଇକିନା ଏ ମନ୍ଦିର ତିଆରି ହେଇଛି। ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ଭିତରକୁ ଯାଇକି। ଏଇଠି ଲେଖାଯାଇଛି ଏଠାରେ ଜୋତା ରଖି ଯାଆନ୍ତୁ। ଆମେ ଏବେ ଜୋତା ଏଠି ବାହାର କରିଦେବା। ଏଇଠି ସମସ୍ତେ ବି ଭିତରକୁ ଯାଇଛନ୍ତି, ଜୋତା ବାହାର କରିକି ଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଏଇଠି ସବୁ ଝରଣା ପାଣି ସବୁ ଏଇଠି ବହୁଛି। ଏଇଠି ଦେଖନ୍ତୁ ଚକ୍ରତୀର୍ଥ, ଏଇଠି ତାର ସବୁ ଲେଖାଯାଇଛି ସବୁ କିଛି ନିୟମ। ଆଶ୍ରମକୁ ଯିବା ପୂର୍ବରୁ ଜୋତା ବାହାରେ ଷ୍ଟାଣ୍ଡରେ ରଖନ୍ତୁ। ଆଶ୍ରମରେ ଲାଗିଥିବା ଫୁଲ ଫଳ ଗଛ ଛିଡ଼ାନ୍ତୁ ନାହିଁ। ଆଶ୍ରମ ପରିବେଶ ପରିଷ୍କାର ରଖନ୍ତୁ। ଆଶ୍ରମ ପରିସର ଆମିଷ ଓ ମଦପାନ କରନ୍ତୁ ନାହିଁ, କରି ଆସନ୍ତୁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ସବୁ। ଏଇଠି ଝରଣା ପାଣି ସବୁ ଷ୍ଟ୍ରକ୍ ହେଇକି ଏଇଠି ରହୁଛି। ଏଇଠି ଟିକେ ଆମେ ଏବେ ହାତ ଗୋଡ଼ ଧୋଇ ନେବା। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା। ଆଉ ଜଣେ ଭାଇ ଆସିକି ଧୋଇ ହେଉଛନ୍ତି। ମାନେ ଏତେ ଶାନ୍ତି ଲାଗୁଛି ମନ୍ଦିରକୁ ଆସିକି, କେତେ ସୁନ୍ଦର ପରିବେଶ। ଏଇଠି ଆମର ନନ୍ଦୀ ମହାରାଜ, ଏଇଠି ମା ବୃନ୍ଦାବତୀ ଚଉରା, ତୁଳସୀ ଚଉରା। ଏଇ ଦେଖନ୍ତୁ ଏଠି ନନା ପୂଜା କରୁଛନ୍ତି। ଏ ଠାକୁରଙ୍କୁ ଟିକେ ଦର୍ଶନ କରିବା। ନନା, ଏବେ କ'ଣ ପୂଜା ଚାଲିଛି? ଆଜ୍ଞା, ଏ କେତେ ଟାଇମ୍ ପୂଜା ହୁଏ କି? 3 ଟାଇମ୍। ସନ୍ଧ୍ୟାରେ ପୁଣି ହେବ, ସକାଳେ, ମଧ୍ୟାହ୍ନ, ପୁଣି ସନ୍ଧ୍ୟାରେ। ଆଜ୍ଞା। ବାବା କେଉଁଠି ଅଛନ୍ତି କି? ଏ ଆଶ୍ରମରେ ବି ବାବା ରହନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଠି ମକର ଆଉ ରଜ, ଜାଗର ଏଇସବୁ ପୂଜା ପର୍ବରେ ନା ପୁରା ବହୁତ ଭିଡ଼ ଥାଏ, ଲୋକମାନଙ୍କର ପୁରା ପ୍ରବଳ ଭିଡ଼ ଲାଗିଥାଏ। ଏତେ ଭିଡ଼ ଯେ ମାନେ ଲୋକ ହଜିଗଲେ ବି ମିଳିବେନି, ଏତେ ଭିଡ଼ ହୁଏ। ଦେଖନ୍ତୁ ଏଠି ଶନି ଗଛ, ବେଲ ଗଛ ସବୁ ଅଛନ୍ତି। ଏଇଠି ହୁଏ ମାନେ ମଣ୍ଡପଟା ସବୁ ଭଜନ କୀର୍ତ୍ତନ ହୁଏ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ କେବେ ଆପଣମାନେ ଆସିଲେ ଦେଖିପାରିବେ। ଏଇଠି ସବୁ ହୁଏ ରୋଷେଇ। ଏଇଟା ରୋଷେଇ ଘର, ସବୁ ପୂଜା ପର୍ବରେ ରୋଷେଇ ଫୋଷେଇ ଘରେ ସବୁ କରାଯାଏ। ଏଠି ଛୋଟ ଛୋଟ ମାଙ୍କଡ଼ ବି ସେପଟେ ବୁଲୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଏଇପଟଟା ଟିକେ ଅପରିଷ୍କାର ହେଇକି ଅଛି, କାହିଁକିନା ସମସ୍ତେ ଏଠି ଖାଇବାକୁ ସବୁ ଆସନ୍ତି ନା, ଭୋଜି ଫୋଜି ବି କରନ୍ତି। ପୂଜା ପର୍ବରେ ଏଠି ଖାଇବାକୁ ହୁଏ, ଖଲି ଫଲି ସବୁ ପକେଇ ଦେଇଛନ୍ତି। ଦେଖନ୍ତୁ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼ ସବୁ ଦୌଡ଼ୁଛନ୍ତି, ମୋତେ ଦେଖିକି ପଳେଇଲେ। ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ବଡ଼ ଝରଣା ସବୁ ଏଠି ବହୁଛି ନା, ଚାଲନ୍ତୁ ଦେଖିବା ଝରଣା। ଏଇଠି ସବୁ ଦେଖନ୍ତୁ ରହିବା ପାଇଁ ବି ସୁବିଧା ଅଛି।
ଆପଣମାନେ ଆସିଲେ ଏଇଠି ରହିପାରିବେ। ଚାଲନ୍ତୁ ଏବେ ଝରଣା ପାଖକୁ ଯିବା। ବାବା ଅଛନ୍ତି କି ଉପରେ? ହଁ, ଯାଉଛି। ବାବା ଅଛନ୍ତି ଉପରକୁ, ଚାଲ ଦେଖି ଆସିବ। ଏଇପଟେ ସିଢ଼ି ଅଛି, ସେଇପଟେ ସିଢ଼ି ଅଛି, ଯାଅ। ନା, ଏଇପଟେ ନା, ଏଇ ଭିତରକୁ ଯାଇ। ସେପଟେ ବାଟ ନା ନଥିବ ବୋଧେ, ଏଇପଟେ ଯାଇକି ବାବା ଅଛନ୍ତି, ଦର୍ଶନ କରି ଆସ। ଦେଖନ୍ତୁ, ଏଇଠି ପୁରା ଛପର ଘର, ଚାଳ ଘର ଏଇଠି ଅଛି। ଏଇଠି ବାବା ରୁହନ୍ତି। ଏଇଠି ସବୁ ଅଛି ବାବାଙ୍କର ପୂଜା ସାମଗ୍ରୀ। ବାବା ଏଇଠି ପୂଜା କରନ୍ତି। ଏଇଠି ଦେଖନ୍ତୁ ମାଟିର ଘର। ଏ ଉପରକୁ ଯାଇ ଚାଲ ଦେଖିବା ଟିକେ ଉପରକୁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଝରଣା ବହୁଛି, କେତେ ସାଉଣ୍ଡ ହଉଛି।
ମାଙ୍କଡ଼ ପ୍ରବଳ ଏଠି, ହାତୀ ମାତି ଆସିବେ ରାତିରେ।
ହାତୀ ବି ଆସନ୍ତି, ମାଙ୍କଡ଼, ବାଘ ସମସ୍ତେ ଏଇଠି ଅଛନ୍ତି ଜଙ୍ଗଲରେ। ସବୁ ରାତି ହେଲେ ବାହାରିବେ।
ଝରଣାଟା ଉପର ପଟୁ ଅଛି।
ଚାଲନ୍ତୁ ଏବେ ଦେଖିବା ଝରଣା ଉପର ପଟରେ, ଛାତ ଉପରକୁ ଯାଇକି ଦେଖିବା ଝରଣା। ବର୍ଷା ଟିକେ ହେଇଥିଲା ତ ଏବେ ଛାତଟା ଟିକେ ଓଦା ଅଛି। ଦେଖନ୍ତୁ କେତେ ବଡ଼ ପାହାଡ଼ ସବୁ, କେତେ ଘଞ୍ଚ ଜଙ୍ଗଲ ପୁରା ହେଇଛି। ଦେଖନ୍ତୁ ମାଙ୍କଡ଼ କେମିତି ବସିକି ଅନେଇଛି ସେ। ଚାଲନ୍ତୁ ଏବେ ଟିକେ ବାବାଙ୍କୁ ଦର୍ଶନ କରିକି ଆସିବା। ବାବାଙ୍କ ପାଖକୁ ଚାଲନ୍ତୁ, ଦର୍ଶନ କରିକି ଆସିବା। ବାବା ଉପରେ ଅଛନ୍ତି। କ'ଣ କରୁଛ ଏଇଠି? କୋଉଠି ଚଢିଥିଲା? ହଉ, ଫଟୋ ଉଠାଅ। ବାବା ନାହାନ୍ତି? ବିହାର ପଳେଇଛନ୍ତି। ବାବାଙ୍କ ସାନ ଭାଇ। ହଁ।